ତିର୍ତ୍ତୋଲ ବ୍ଲକ ସାମନ୍ତରା ପଞ୍ଚାୟତରେ ବର୍ଷା ବିନା ଚାଷ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସାରା ରାଜ୍ୟରେ ସ୍ୱଳ୍ପ ବର୍ଷାପାତ ଯୋଗୁଁ ଚାଷ କାର୍ଯ୍ୟରେ ବାଧା ହେଉଥିବା ଦେଖିବାକୁ ମିଳିଥିଲା ବେଳେ ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ 10ରୁ 20 ହେକ୍ଟର ଚାଷ ଜମିରେ ପାଣି ଅଭାବରୁ ଚାଷ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର କୃଷି ଓ କୃଷକଙ୍କୁ ଅଗ୍ରାଧିକାର ଦେଇ ଡିଣ୍ଡିମ ପିଟୁଥିଲା ବେଳେ ବାସ୍ତବ କ୍ଷେତ୍ରରେ ଏହା ଓଲଟା ଦେଖିବାକୁ ମିଳିଛି ସାମନ୍ତରାପୁର ପଞ୍ଚାୟତରେ। ଏହି ପଞ୍ଚାୟତ ଦେଇ ମହାନଦୀ ପାଇକା ଦ୍ୱୀପାଞ୍ଚଳ ବା ଏମ୍ସିଏଲ୍ ଦୁଇ ବିଭାଗ ତରଫରୁ ମହାନଦୀ ବାମ ପାଖ ଦେଇ ଏକ ନାଳ ଖୋଳାଯାଇଥିଲା ବେଳେ ଉକ୍ତ କେନାଲଟି ଶୁଖିଲା ପଡ଼ିଛି। ଗତ ମାସରେ ମେସିନ୍ ସାହାଯ୍ୟରେ ଉକ୍ତ କେନାଲକୁ ସଫା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ କେନାଲରେ ପାଣି ଛଡ଼ାଯାଇନାହିଁ। ଫଳରେ ଉକ୍ତ ପଞ୍ଚାୟତରେ ଚାଷୀମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ବିଲରେ ଚାଷୀମାନେ ତଳି ପକାଇଥିଲେ ମଧ୍ୟ ପାଣି ଅଭାବରୁ ଉକ୍ତ ତଳି ଖରାରେ ଶୁଖିଗଲାଣି। ଦୁଇଟି ଉଠା ଜଳସେଚନ ଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ନଥିବାରୁ ଚାଷୀଙ୍କ କାର୍ଯ୍ୟରେ ଆସୁନାହିଁ। 5ରୁ 7 ଦିନ ମଧ୍ୟରେ କେନାଲରେ ଉଠା ଜଳସେଚନ କାର୍ଯ୍ୟକ୍ଷମ କରା ନଗଲେ ବା କେନାଲରେ ପାଣି ଛଡ଼ା ନଗଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଚାଷୀ ଚାଷ ନ କଲେ ସେମାନଙ୍କର ପରିବାର ଖାଇବେ କ'ଣ, ଚଳିବେ କେମିତି? ସରକାରଙ୍କ ମରଣ ନୀତି ଯୋଗୁଁ କୌଣସି ଅଘଟଣ ଘଟିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଅଗସ୍ତି ଚରଣ ଜେନା। ସମସ୍ୟା କ'ଣ? ପାଣି ନାହିଁ, ନାଳରେ ପାଣି ନାହିଁ କି ବା ବର୍ଷା ନାହିଁ। ଆମ ବିଲବାଡ଼ି ସବୁ ପଡ଼ିଆ, ଆମର ତଳି ଫଳି ସବୁ ଏମିତି ନାଲି ହେଇଯାଇଛି ଆଉ।
ଚନ୍ଦ୍ର କୁମାର ସାମଲ। ଆମର ଏଠି କେନାଲ ଯାଇଛି, ଆଜି ଅଗଷ୍ଟ 15 10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସୁନାହିଁ। ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ତଳି ପଡ଼ିଛି, ତଳି ପାଣି ମରିଯାଉଛି, ଧାନ ଜମିକି ପାଣି ମଧ୍ୟ ଆସୁନି। ଏଠି କୃଷକ ପାଇଁ ଅଗ୍ରାଧିକାର ଦେଉଥିଲା ବେଳେ ସରକାର, କିନ୍ତୁ କୃଷି ପ୍ରତି ଯେଉଁ ପ୍ରକାର କରାଯାଉଛି ନା କେନାଲ ଡିଭିଜନ ବାଲା କି ଆସି ଦେଖୁଛନ୍ତି ନା ଆଜି ପର୍ଯ୍ୟନ୍ତ ପାଣି ଯୋଗାଣ କରୁଛନ୍ତି, ଯୋଗାଇବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି।
ମୋ ନାଁ ନାରାୟଣ ବସନ୍ତିଆ, ଯୁମ ସମାଜସେବୀ, ସାମନ୍ତରାପୁର ପଞ୍ଚାୟତ। ସମସ୍ୟା ସାର୍ ଆପଣ ନିଜେ ଦେଖିପାରୁଛନ୍ତି। ଆପଣ ଗଣମାଧ୍ୟମ, ଆପଣଙ୍କ ଦ୍ୱାରା ଆମେ ଅଭିଯୋଗ କରୁଛୁ। ଆପଣ ଆମେ ସାମନ୍ତରାପୁର ପଞ୍ଚାୟତରେ କେଉଁଭଳି ମରୁଡ଼ି ହେଲାଣି, ତଳି ଜଳି ଯାଉଛି, ଚାଷୀମାନେ ଚାଷ କରିପାରୁନାହାନ୍ତି। କିଛି ଦିନ ତଳେ କେନାଲ ସଫା ହେଲା, କିଏ ସଫା କଲା? ମେସିନ୍ ଆସି ସଫା କଲା, ରାଜକୋଷରୁ ପଇସା ହେଲା, କେଉଁ କଣ୍ଟ୍ରାକ୍ଟର କିଏ ଏ ବିଷୟରେ ଆମେ ଜାଣିନୁ। କିନ୍ତୁ ନାଳ ସଫା ହେଲା, ଆମେ ଦେଖିଛୁ ମେସିନ୍ ଆସି ନାଳ ସଫା, କିନ୍ତୁ ନାଳରେ ପାଣି ନାହିଁ।
ଏ ବିଷୟରେ ବ୍ଲକ ଅଧ୍ୟକ୍ଷ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା ବେଳେ 2ରୁ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ସାମନ୍ତରାପୁରର ଏଇଟା ସମସ୍ୟା ନୁହେଁ, ଏଇଟା ହେଉଛି 4-5 ଗୋଟି ପଞ୍ଚାୟତର ସମସ୍ୟା। ଆପଣ ଆମ୍ବିର ଦେଖୁଥିବେ ନଥିବ, ସାମନ୍ତରାପୁର ନଥିବ, ଏମିତି ବହୁତ 4-5ଟି ପଞ୍ଚାୟତରେ ପାଣି ନାହିଁ। ଏଇଥିପାଇଁ ପାଣି ନାହିଁ ନା ଯେଉଁଟା ଆମର କେନାଲଟା ଯେଉଁଠୁ ବାହାରିଛି ସେଠୁ ପ୍ରଥମେ କିଛି ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନରେ ଯାଉଛି। ତ ସେମାନେ କ'ଣ କରୁଛନ୍ତି, ସେଠି ତାଙ୍କର କାଡ଼ା ସିଷ୍ଟମ୍ ନାହିଁ, ସେଇଟା ପୁରା ମାନେ କେନାଲ ବନ୍ଧକୁ ହାଣିକିରି ପାଣିଟା ଅବରୋଧ କରି ନେଇଯାଉଛନ୍ତି। ତ ଗତକାଲି ମୁଁ ସକାଳ ମର୍ଣ୍ଣିଂରେ ଯାଇଥିଲି, ଜେଇ ସାର୍ ବି ଯାଇଥିଲେ। ଆମେ ଯାଇ ତାକୁ ତାଗିଦ କରିକିରି ଆସିଥିଲୁ, ତାକୁ ବି ବନ୍ଦ କରିକିରି ଆସିଥିଲୁ। ବନ୍ଦ କରିବା ଭିତରେ ସେମାନେ ବି କିଛି ଲୋକ ଯେଉଁଟା ହାଣିଥିଲେ ସେଇଠି ବି କିଛି ଲୋକ ବନ୍ଦ କଲେ, ଆଉ କିଛି ଲୋକ ବନ୍ଦ କରିନଥିଲେ। ତାଙ୍କୁ ଆମେ କହିକିରି ଆସିଲୁ, ଆଜି ସୁଦ୍ଧା ବନ୍ଦ କରିବେ, ପାଣି ଆସି କାଲି ଯେମିତି ହେଲେ ପହଞ୍ଚିବ। ତ ଗୋଟେ 2 ଦିନ ଭିତରେ ସମସ୍ୟାଟା ଦୂର ହେବ ବୋଲି ଆମେ ଆଶା ରଖିଛୁ।
ତେବେ ଦେଖିବାକୁ ବାକି ରହିଲା ସରକାର ଚାଷୀମାନଙ୍କୁ କେବେ ସାହାଯ୍ୟର ହାତ ବଢ଼ାଇବେ ଓ ସମସ୍ୟାର ସମାଧାନ କରିବେ।